କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଚେତାବନୀ। ଗ୍ରାମାଞ୍ଚଳର ଶିକ୍ଷା ବିକାଶ ପାଇଁ ସରକାର ସ୍ତରରେ ବିଦ୍ୟାଳୟ ନିର୍ମାଣ କରାଯାଇଅଛି। କୌଣସି ଶିଶୁ ଯେପରି ବଞ୍ଚିତ ନ ହେବ, ସେଥିପ୍ରତି ସରକାର ମଧ୍ୟ ଚେଷ୍ଟିତ ହେଲେ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପଢ଼ିବୁ ଆମେ, ବଢ଼ିବୁ ଆମେ, ଏହି ସ୍ଲୋଗାନ ସତେ ଯେପରି ଅସ୍ତିତ୍ୱ ହରାଇଛି ପରି ଅନୁଭବ ହୁଏ। ଶିକ୍ଷାର ପୂଜାରୀ ଶିକ୍ଷକ ଯଦି ଛାତ୍ରଙ୍କ ଗହଣରେ ପାଠ ନ ପଢ଼ାଇ ଶୋଇ ରହୁଛନ୍ତି, ତାହେଲେ ଆଜିର ଶିଶୁ କାଲିର ଭବିଷ୍ୟତ କାହିଁକି? ଭୁଲ ହୋଇଯିବ। ବରଂ ସରକାରଙ୍କ ବ୍ୟବସ୍ଥା ମାଧ୍ୟମରେ କିଛି ଛାତ୍ରଛାତ୍ରୀ ଭବିଷ୍ୟତ ନଷ୍ଟ କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସରକଣା ବ୍ଲକର। ଏଠାରେ ଦିନକୁ ଦିନ ସରକାରୀ ସ୍କୁଲରେ ଚାଲିଥିବା ମନମୁଖୀ କାର୍ଯ୍ୟ ଓ ପାଠପଢ଼ା ବିଶୃଙ୍ଖଳ ବଢ଼ିଚାଲିଛି। ସୂଚନା ଅନୁସାରେ, ଝାରପୋଖରୀଠାରୁ ସରକଣା ସ୍କୁଲ ଯିବା ମୁଖ୍ୟ ଆରଡ଼ି ରାସ୍ତା କଡ଼ରେ ରହିଛି ବୀରସିଙ୍ଗି ପ୍ରାଥମିକ ବିଦ୍ୟାଳୟ। ଶନିବାର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି ଶୋଇଥିବା ଏବଂ ଫଟୋ ଏବଂ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବା ଲାଗିଛି। ଯାହାକୁ ନେଇ ବିଦ୍ୟାଳୟର ଚେୟାରମ୍ୟାନ କମଳ ଲୋଚନ ସିଂ ସେଠାରେ ପହଞ୍ଚି ଦେଖିଲା ବେଳକୁ ଶିକ୍ଷକ ଶ୍ରୀ ମହାନ୍ତ ପିଲାଙ୍କ ଗହଣରେ ଶୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ବିଦ୍ୟାଳୟକୁ ଯିବା ବେଳକୁ ସେଦିନ ଶିକ୍ଷକ ଜଣକ ଆସିନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବିନା ଦରଖାସ୍ତରେ ଛୁଟିରେ ରହିଛନ୍ତି ବୋଲି କହିଛନ୍ତି। ପୂର୍ବରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳ କରାଯାଇଥିବା ବେଳେ ପୁଣି ସ୍କୁଲରେ ଜଣେ ଶିକ୍ଷକ ପିଲା ଗହଣରେ ଶୋଇଥିବା ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଉକ୍ତ ଶିକ୍ଷକଙ୍କ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ତେବେ ଆଗାମୀ ଦିନରେ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଘେରାଉ କରାଯିବ ବୋଲି ଅଭିଭାବକମାନେ ବିଇଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୋ ନାଁ ଆଜ୍ଞା କମଲଲୋଚନ ସିଂ, ବୀରସିଂହ ସ୍କୁଲର ମୁଁ ଚେୟାରମ୍ୟାନ୍ ଆଜ୍ଞା। ଦୀର୍ଘ ବହୁତ ଦିନ ହେଲା ଚିତ୍ତରଞ୍ଜନ ସାର୍ ନିଶା ପାଣି ସେବନ କରି ଆସୁଛନ୍ତି ସ୍କୁଲକୁ। ହେଲା, ସ୍କୁଲର ପିଲାମାନେ ମୋତେ ବହୁତ ଥର କହିଲେ, ଗାର୍ଡ଼ିଆନ୍ ମାନେ ବି ମୋତେ କହିଲେ ଯେ କ'ଣ ଆଜ୍ଞା କିଛି ଦେଖୁନାହାନ୍ତି। ମୁଁ ଦେଖିଲା ପରେ ବି ତାକୁ ମୁଁ କହୁଛି, ଆଜ୍ଞା ସ୍କୁଲ ପିରିୟଡ଼ରେ ନିଶା ସେବନ କରି ଆସନ୍ତୁ ନାହିଁ, ଅଲଗା ଟାଇମ୍ରେ ଆପଣ ପିଅନ୍ତୁ। ସ୍କୁଲ ଗଲା ପରେ ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଆମେ କହିବୁନି, କିନ୍ତୁ ସ୍କୁଲ ପିରିୟଡ଼ରେ ଆପଣ ନିଶା ପିଅନ୍ତୁ ନାହିଁ। ଆଉ ବିଶେଷ କରି ଅନୁରୋଧ ଆଜ୍ଞା, ଏ ଚିତ୍ତ ସାର୍କୁ ଏଠୁ ମାନେ ଟ୍ରାନ୍ସଫର୍ କରି ଅଲଗା ନୂତନ ସାର୍ ଆମକୁ ଦେଲେ ଆମେ ଏଠି ଭଲ ଶିକ୍ଷାଟି ପାଇଲେ ଆମର ପିଲା ଛୋଟ ଛୋଟ କୁନି ଭାଇ ଭଉଣୀମାନେ ତାଙ୍କର ଶିକ୍ଷାରେ ବହୁତ ଅବହେଳା ହେଉଛି। ଦେଲେ ଭଲ ଶିକ୍ଷକ ହେଲେ ଆମର ଏଠି ଯାହା ବି ହେଉ ମାନେ ପାଠପଢ଼ା ଯେଉଁ ହେଉଛି ୟାଠୁ ଭଲ ଉନ୍ନତି ଧରଣର ପାଠପଢ଼ା ହେବ ବୋଲି ଆମେ ଇଚ୍ଛା ପ୍ରକାଶ କରୁଛୁ। ମେମ୍ବର ଭାଇମାନେ ବି ସମସ୍ତେ ଚାହୁଁଛନ୍ତି। ଆଉ ଯେତେ ଶୀଘ୍ର ୟାକୁ ଏଠୁ ବିଦାୟ କରିଲେ ଆମେ ଚିର ଉପକୃତ ହେବୁ। ଆଉ ମୁଁ ଆଜ୍ଞା ଆଉ ବିଶେଷ ଆଉ କ'ଣ କହିବି। ଆଉ ବିଓକୁ ବି ଏ ବିଷୟରେ ଅବଗତ ଜଣେଇଛୁ, ଆଜିକୁ ଦିନେ ଦୁଇ ଦିନ ହେଲା ଯାଇ, ତା ଆଗରୁ ବି ଜଣେଇଥିଲୁ ଫୋନ୍ ମାଧ୍ୟମରେ, ତାର ଆକ୍ସନ୍ କିଛି ନେଇନାହାନ୍ତି। ବାଧ୍ୟ ହେଇକି ମିଡ଼ିଆ ଭାଇମାନଙ୍କୁ ସପୋର୍ଟ ନେଇକି ମୁଁ ଏଇ ପଦକ୍ଷେପଟା ମୁଁ ନେଇଛି।